ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛେ। ତ ଆଜି ମୁଇଁ ଯେନ୍ ବ୍ଲଗ୍ଟା ରେକର୍ଡ କରୁଛେ, ବହୁତ ଦିନ ପରେ ବନଉଛେ ଆଜି ମୁଇଁ ବ୍ଲଗ୍। ଆକ୍ଚୁଆଲି ବହୁତ ଗ୍ୟାପ୍ ହେଇଯାଉଛି ମୋର ଭିଡ଼ିଓ ଅପଲୋଡ଼ କରିବାରେ। ମୋତେ କମେଣ୍ଟସ୍ ବି ଆସୁଛେ କି ଜଲ୍ଦି ଜଲ୍ଦି ଭିଡ଼ିଓ ପୋଷ୍ଟ କର କହିକିନା, ବଟ୍ ମୁଇଁ ଟିକେ ମୋର ପର୍ସନାଲ ଲାଇଫ୍ରେ ହିଁ ଏତ୍କି ମ୍ୟାସଅପ୍ ହେଇଯାଇଛେ ସବୁ ଜିନିଷ, ଆଉ ଏତ୍କି ମୁଇଁ ବିଜି ରହିଯାଉଛେ, ମାଇଣ୍ଡ ବି ଟିକେ ଠିକ୍ ନି ରହିବାର କି ମୁଇଁ ଫ୍ରି ଟିକେ ରିଲାକ୍ସ ରହିଲେ ଜଣେ କିଛି ଗୋଟେ କରିପାରବା, ତ ସେତ୍କି ଇଣ୍ଟରେଷ୍ଟ ନି ଆସବାର। ଆଉ ମେନ୍ କଥା ହେଲା, ଆପଣମାନେ ନା ହେଥିରେ ହେଲ୍ପ କରିପାରିବେ ମୋତେ ଯଦି ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ତ ମୋତେ ନା ମୋଟିଭେସନ୍ ମିଲବା, ଆହୁରି ଏନକରେଜ୍ ହେବି ମୁଇଁ ଭିଡ଼ିଓ ବନାବା ଲାଗି ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ବନାବି। ତ ଆପଣମାନେ ଯଦି ମୋର ଭିଡ଼ିଓ ଦେଖିବାର ଲାଗି ଚାହୁଁଛନ୍, ମୋର ସାଙ୍ଗେ ଯୋଡ଼ିକି ରହିବାର ଲାଗି ଚାହୁଁଛନ୍, ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍, ତାକି ମୋତେ ଇଣ୍ଟରେଷ୍ଟ ବଢ଼ବା ଭିଡ଼ିଓ ବନାବାର ଲାଗି। ଆଉ ମେନ୍ ରିଜନ୍ ଇଟା ହେଲା ମୁଇଁ ଭିଡ଼ିଓ ବନେଇ ନି ପାରବାର, କାଏଁଯେ କି ମୋତେ କୋଭିଡ ହେଇଯାଇଥିଲା। 15 ଡେଜ୍ ପୁରା ବେଡ୍ରେ ଥିଲି। ତାପରେ ଯେତେବେଳେ ଟିକେ ଠିକ୍ ହେଲି, ତାପରେ ବି ୱିକନେସ୍ ଥିଲା ନ, ତ ୱିକନେସ୍ ଲାଗି ବି ମୋତେ କିଛି କରବାର ଲାଗି ଇଚ୍ଛା ନି ହଉଥିଲା। ପ୍ଲସ୍ ଆହୁରି ଲକଡାଉନରେ ଘରେ ରହି ରହିକିନା ପୁରା ମୁଡ୍ର କଚଡ଼ା ହେଇଯାଇଥିଲା, ତ ଟୋଟାଲି କିଛି କରବାର ଲାଗି ଇଚ୍ଛା ନି ହଉଥିଲା। ମାନେ ଅଲଗା ଲୋକ କି ହେଇଥିତେ ହେଲେ ଲକଡାଉନରେ ପୁରା ଗୋଟେ ଗୋଲ୍ଡେନ୍ ଚାନ୍ସ ମିଲିଛେ କହିକିନା ଡେଲି ଡେଲି 10ଟା 15ଟା ବି ବ୍ଲଗ୍ ବନେଇ ପାରତେ, ବଟ୍ ମୋର୍ କେସ୍ରେ ଟିକେ ଉଲ୍ଟା ହିଁ ହେସି। ମୁଇଁ ଘରେ ରହି ରହିକିନା ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ଇଭିନ୍ ଏଖେନ୍ ବି ଅଛେ। ତ ମତେ ବିଲକୁଲ ବି ଭିଡ଼ିଓ ବନାବାର ଲାଗି ଇଚ୍ଛା ନି ହଉଥିଲା। ମୁଇଁ କମେଣ୍ଟ ଦେଖୁଥିଲି କି ମତେ କମେଣ୍ଟସ୍ ଆସୁଥିଲା, ମୋର୍ ନିଜର ଭାଇ ହିଁ, ମୋର୍ ପିଉସୀଙ୍କର ପୁଅ, ତ ସେ ମତେ କମେଣ୍ଟ ବି କରୁଥିଲା କି ଦିଦି, ବହୁତ ଲେଟ୍ ହେଇଯାଉଛେ, ଭିଡ଼ିଓ ପୋଷ୍ଟ କର ଜଲ୍ଦି ଜଲ୍ଦି କହିକିନା। ବଟ୍ ମୁଇଁ ମୋର୍ ସିଚୁଏସନ୍ କିଛି ଏନ୍ତା ଥିଲା, ମତେ ଇଚ୍ଛା ହିଁ ନି ହଉଥିଲା। ମୋର୍ ପାଖେ ଜଷ୍ଟ କିଛିଟା କ୍ଲିପ୍ସ ଅଛେ ଏବେ ଏବେ ରିସେଣ୍ଟର ହିଁ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେ କ୍ଲିପ୍ସଟା ସେୟାର କରବାର ଲାଗି ଚାହୁଁଛେ ଆଜି। କିଛି ସ୍ପେଶାଲ ବ୍ଲଗ୍ ନିନ ଆଜିର, ବାସ୍ କିଛିଟା ମୋମେଣ୍ଟସ୍ ମୁଇଁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆପଣମାନେ ଜାଣୁଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶୀତଳ ଷଷ୍ଠୀ ହେସି, ବହୁତ ହି ବଢ଼ିଆ ସେ ହେସି। ତ ସବୁଠୁ ଭଲ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଶୀତଳ ଷଷ୍ଠୀ ହେସି, ଏଟା ହଉଛି ସମ୍ବଲପୁର। ତାପରେ ସେକେଣ୍ଡ ଯେନ୍ ବଢ଼ିଆ ହେସି, ହେଟା ହଉଛି ଆମର ପଡ଼ାର, ଆମର ମହାନ୍ତି ପଡ଼ାର, ଆମର ଘର ପଛାଡ଼େ ହିଁ ସେ ଶିବ ମନ୍ଦିରଟା ଅଛେ। ବହୁତ ହି ବଡ଼ ପ୍ରୋସେସନ ବାହାରସି ଆଉ ବହୁତ ବଢ଼ିଆ ପୂଜା ହେସି। ବଟ୍ ଏଖେନ୍ ଗଲା ବର୍ଷ ବି ଏନ୍ତା କିଛି ଖାସ୍ ନି ହେଇଥିଲା, ସିମ୍ପଲ ସା ହିଁ ହେଇଥିଲା। ଆଉ ଏଇ ବର୍ଷ ବି କିଛି ସିମ୍ପଲ ସା ହିଁ ହେଇଛେ, କିଛି ଖାସ୍ ସେନ୍ତା ନି କରି ଯେନ୍ତା ହେସି ଆକ୍ଚୁଆଲି। ପୁରା ସାରା ସୁନ୍ଦରଗଡ଼ ଉଠିକିନା ଆଇସି ଦେଖବା ଲାଗି ଆମର ପଡ଼ାକେ। ଆଉ ପ୍ରୋସେସନ ତ ବହୁତ ପୁରା ମାଇଣ୍ଡ ବ୍ଲୋଇଂ ହେସି। ବଟ୍ ଅନଫର୍ଚୁନେଟଲି 2 ବରଷ ହେଲା କିଛି ହେଇନି ପାରବାର। ଇଭେନ୍ ଆଗକେ ବି ଯଦି ଆହୁରି ସିଚୁଏସନ୍ ଠିକ୍ ନି ହେଲା, ତ ଆଗକେ ବି ମେ ବି ହେଇ ନି ପାରେ। ନହେଲେ ହେଟା ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ହେଇତା, ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଥିତି, ଆପଣମାନେ ଆପଣଙ୍କ ଘରେ ବସିକିନା ଦେଖିପାରିଥିତେ। ବଟ୍ କାଣା କର୍ମା, ଯେତ୍କି ବି ହେଲା ମୁଇଁ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ତାର୍ ପରେ ତାର୍ ଆର ଦିନ ଥିଲା ରଜ। ତ ରଜରେ ମୁଇଁ କାହିଁ ଯାଇଥିଲି, କାଣା କଲି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଛେଁ। ଆକ୍ଚୁଆଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ରଜ ନି ନ, ଇନେ ବିଲକୁଲ ଜଣା ହିଁ ନି ପଡ଼େ ରଜ କାଣା ଏ କାଣା ନି। ବଟ୍ ବହୁତ କମ୍ ଲୋକ ଜାନସନ୍ ଖାଲି। କିନ୍ତୁ ମୋର୍ ମାମୁଁ ଘର ସାଇଡ଼୍ରେ ରଜ ହେସି, ଆଉ ମୁଇଁ ଛୁଆ ବେଲୁ ସେଲିବ୍ରେଟ୍ କରିଛେ, ଇଭେନ୍ ମୋର୍ ମା ବି। ତ ଆମେ ମାନେ କାଣା ହେସି ନା, ଯେତେବେଲେ ରଜ ଆଏସି, ବେଶୀ କିଛି ନି କଲେ ବି ହାଲକା ଫୁଲକା ଟିକେ ଆମେ ଏନ୍ଜୟ କରିଦେସୁଁ। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ପ୍ଲସ୍ ଆଉ ଗୋଟେ ରଜର ଆର ଦିନ, ମାନେ ଲାଷ୍ଟ ରଜ ଦିନ, ମୁଇଁ ମୋର୍ ଫ୍ରେଣ୍ଡ ସାଙ୍ଗରେ ଗୋଟେ ଜାଗାକେ ବୁଲବାର୍ ଲାଗି ଯାଇଥିଲି। ବହୁତ ଦିନ ବାଦ, ଆପ୍ରୋକ୍ସିମେଟଲି 3 ମନ୍ଥସ୍ ବାଦ ଆମେ ଦୁଇ ଜଣ ବାହାରିଥିଲୁ, କାଏଁଯେ କି ତାକେ ବି ପଜିଟିଭ ହେଇଯାଇଥିଲା। ସେ ବି ଘରେ ଥିଲା, ମୁଇଁ ବି ଘରେ ଥିଲି, ଆଉ କେହି କାହାରି ସାଙ୍ଗେ କିଛି ଦେଖା ଦର୍ଶନ ନାହିଁ, କିଛି ନାହିଁ, ଭେଟ ନି, କିଛି ବି ନି। ତ ପୁରା ଘରେ ରହି ରହିକିନା ସମସ୍ତଙ୍କର ମୁଡ୍ ଖରାପ। ତ ଆମେ କାଣା କଲୁ, ବୁଲବାର୍ ଲାଗି ଯାଇଥିଲୁ ଆମ ଟାଉନରୁ ଜଷ୍ଟ 2 ଟୁ 3 କିଲୋମିଟର ଭିତରେ ହିଁ ଗୋଟେ ବହୁତ ବଢିଆ, ଯେନ୍ମାନେ ନେଚର ଲଭର ଆନ୍ ନା, ସେମାନଙ୍କ ଲାଗି ମସ୍ତ ଜାଗାଟେ ଅଛେ। ସେ ରୋଡରେ ହିଁ, କିଛି ଏନ୍ତା ଇଏ ନିନ କି କିଛି ଗୋଟେ ପଏଣ୍ଟ ଅଛେ, ସେନକେ ଯାଇକିନା ହିଁ ସେନେ ହିଁ ଏନ୍ଜୟ କରବ, ହେନ୍ତା ନି, କିଛି ନି। ବସ୍ ରାସ୍ତାରେ ହିଁ ତୁମେ ଯିବ ଆଉ ସାଇଡ୍ର ଯେନ୍ ଭ୍ୟୁ ଅଛେ, ଅସମ୍, ଲାଇକ୍ ହେଭେନ୍ ଆଏ ପୁରା। ତ ଆମେ ଯାଇଥିଲୁ ଆଉ ୱେଦର ଯେନ୍ତା ଅଛେ ଏଖେନ୍ ରେନି ସିଜନ ଆଏ, ପୁରା କ୍ଲାଉଡି କ୍ଲାଉଡି ଆଉ ଥଣ୍ଡା ଥଣ୍ଡା ପୁରା ପବନ ଦଉଛେ। ତାପରେ ସେଥିରେ ରାଇଡ୍, ସ୍କୁଟିର ରାଇଡ୍, ମାନେ ଯେନ୍ମାନେ ଯାଇଥିବେ ସେମାନେ ହିଁ ଫିଲ୍ କରିପାରବେ। ସୋ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ସେ ସବୁ ଭିଡ଼ିଓ ସେୟାର କରୁଛେ। କିଛିଟା କ୍ଲିପ୍ସ ଅଛି ମୋ ପାଖେ ତିନିଟା ଅଲଗା ଅଲଗା ଡେର। ହୋପ୍ ଆପଣମାନକେ ଭଲ ଲାଗବା।
ଆଉ ଆଗକେ ବି ମୁଇଁ ଚେଷ୍ଟା କରବି କି ମୁଇଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିପାରେ। ଆଉ ମତେ ଟିକେ ଇଣ୍ଟରେଷ୍ଟ, ମୋର ଟିକେ ଇଣ୍ଟରେଷ୍ଟ ବଢ଼ାବାର ଲାଗି ଆପଣମାନେ ମୋର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍। ଯେତେ ବେଶୀ ଲାଇକ୍ ଆସବା, ଯେତେ ବେଶୀ କମେଣ୍ଟସ୍ ଆସବା, ଯେତେ ବେଶୀ ସବସ୍କ୍ରାଇବର ବଢ଼ବେ, ହେତ୍କି ମୋର ଇଣ୍ଟରେଷ୍ଟ ବଢ଼ବା ଭିଡ଼ିଓ ବନାବାର ଲାଗି।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନୁ ମୋର କ୍ଲିପ୍ ଷ୍ଟାର୍ଟ ହଉଛେ। ଏଇଟା ହଉଛେ ଶୀତଳ ଷଷ୍ଠୀ ଦିନର ଭିଡ଼ିଓ। ଇନେ ରଙ୍ଗୋଲି ପକା ହଉଛେ। ଦେଖୁନ୍, ଏଇଟା ଆମର ଶିବ ମନ୍ଦିରର ଗଳି ବାହାରର ଜାଗାଟାଏ, ରୋଡ଼ଟାଏ। ଇନେ ରଙ୍ଗୋଲି ପକା ହଉଛେ, କାଁଜେ କି ଇନେ ଭଗବାନକେ ଆନିକିନା ବସା ହେବା। ଆଉ ତାପରେ ପଡ଼ା ସାରାର ସବୁ ଲୋକ ଆଏସନ୍, ନନା ବି ଆଏସନ୍, ଆଉ ଇନେ ପୂଜା ହେସି। ତାପରେ ସେନୁ ଭଗବାନ ବାହାରସନ୍ ବରାତି। ଆଉ ଇନେ ଦେଖୁନ୍, ଯେନ୍ ହନୁମାନ ମନ୍ଦିର ଅଛେ, ତାର ସାଇଡ଼୍ରେ ଯେନ୍ ଘର ଅଛେ, ସେମାନେ ଇଥର ପାର୍ବତୀ ମାକେ ନେଇଛନ୍। ତ ପ୍ରାୟ ଜଣ ତ ଜାନୁ ହିଁ ଥିବେ କି ଶୀତଳ ଷଷ୍ଠୀ କେନ୍ତା ହେସି, ଫିର୍ ବି ମୁଇଁ ଆପଣମାନକେ ଟିକେ ବହୁତ ବତେଇ ଦଉଛେ। ଶିବ ପାର୍ବତୀ ଯେନ୍ ମନ୍ଦିରରେ ଥିସନ୍, ତାଙ୍କେ ଆସନ୍ ସକାଳେ, ପତର ପେଣ୍ଡି ଗୁଟେ ହେସି, ଯେନ୍ତା କି ଏଙ୍ଗେଜମେଣ୍ଟ ହେସି ନା ହେନ୍ତା। ତ ଗୁଟେ ସାଇଡ଼୍ ପୁଅ ଘର ଆସନ୍ ଆଉ କିଛି ଲୋକ ଝିଅ ଘର ଆସନ୍। ଯେନ୍ମାନେ ଝିଅ ମାନେ ପାର୍ବତୀ ମାଆଙ୍କେ ନେଇଥିସନ୍, ସେମାନେ ସକାଳେ ଆସନ୍, ପୂଜା କରସନ୍ ମନ୍ଦିରରେ ଆଉ ମାଆଙ୍କେ ନେଇକିନା ଯିସନ୍। ତାପରେ ପୁଅ ଘର, ମାନେ ଆମର୍ ପଡ଼ାଟା ଆମେ ପୁଅ ଘର ଆଉଁ, ଆଉ ବାକି ଯେନ୍ ପଡ଼ାରେ ନେଇଥିସନ୍ ପାର୍ବତୀଙ୍କେ, ସେମାନେ ଝିଅ ଘର ଆସନ୍। କେବେ କେବେ ପଡ଼ାରେ ହିଁ ଝିଅ ଘର ପୁଅ ଘର ବହୁତ ହେଇଯିସନ୍। ତ ଝିଅ ଘର ଆସନ୍, ମାଆଙ୍କେ ନେଇକିନା ଯିସନ୍। ତାପରେ ପୁଅ ଘର ସେମାନେ ପୁରା ଯେନ୍ତା ଏଙ୍ଗେଜମେଣ୍ଟ କରବାର୍ ଲାଗି ଯିସନ୍, ହେନ୍ତା ଏଙ୍ଗେଜମେଣ୍ଟ ହେସି, ହେନେ ଯିସନ୍। ଆଉ ବହୁତ ମଜାକ ମସ୍ତି ହେସି, ଯେନ୍ତା ଗୋଟେ ମାନେ ନର୍ମାଲ୍ ଲୋକମାନଙ୍କର ମ୍ୟାରେଜ୍ରେ ହେସି ସବୁ ଜିନିଷ୍, ହେନ୍ତା ସବୁ ରିଚୁଆଲ୍ସ ବି ହେସି। ତାପରେ ଫେର୍ ରାତିରେ ଭଗବାନ ବରାତି ବାହାରସନ୍। ଏଇଟା ଦେଖୁନ୍, ଏଖେନ୍ ବରାତି ବାହାରୁଛନ୍, ଭଗବାନକେ ନେଇକି ଯାଉଛନ୍। ବହୁତ ହି ସିମ୍ପଲ୍ ଆକାରରେ କରାହେଇଛେ ଏଥର, କିଛି ବି ପ୍ରୋସେସନ୍ ନି କରବାର୍ କି କିଛି ନାଇଁ। ଲାଇଟିଂ ବି ଏତେ କିଛି ନାଇଁ, ପୁରା ଅନ୍ଧାର ଅନ୍ଧାର ବି ଥିଲା ଗଳିରେ, ଲାଇଟ୍ ଫାଇଟ୍ ବି ଭଲସେ ନି ଲଗେଇ, ସୋ ସିମ୍ପଲ୍ରେ କରବାର ଅଛି ନା। ଏଇଟା ମା ପୂଜା କରୁଥିଲେ ଆମର ଇ ଘର ବାଟେ, ଆଉ ସମସ୍ତେ ବି ନିଜର ନିଜର ଘର ବାଟେ ଭଗବାନ ଯେତେବେଲେ ବରାତି ବାହାରସନ୍, ପୂଜା କରିପାରସନ୍। ବଟ୍ ଏଥର ବହୁତ ହି କମ୍ ଲୋକ ପୂଜା କଲେ, କୋରୋନା ଲାଗି ହିଁ ବହୁତ କମ୍ ଲୋକ ଭିଡ଼ ଭାଡ଼ ବି ହେଇଥିଲେ। ଆଉ ପଡ଼ାରେ ହିଁ ପାର୍ବତୀ ମାଆଙ୍କେ ବି ନେଇଥିଲେ, ସୋ ବେଶୀ ଲୋକ ନି, ଲେଡ଼ିସ୍ ମାନେ ବି ଯିସନ୍। ବଟ୍ ଇଥର କେହି କେନ୍ତା କିଛି ନି, ଖାଲି ଜେଣ୍ଟସ୍ ମାନେ ହିଁ କରିଦେଲେ ସବୁ ଜିନିଷ। ତ ଯେହେତୁ ପଡ଼ାରେ ହିଁ ପାର୍ବତୀ ମାଆଙ୍କେ ନେଇଥିଲେ, ଜଷ୍ଟ ସାଇଡ଼୍ରେ ହିଁ, ତ ବେଶୀ ତ କିଛି ନି ହେଲା, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆଉ ଇନେ ଦେଖୁନ୍, ପହଞ୍ଚି ଯାଇଛନ୍। ଇନେ ଯେନେ ରଖା ହେଇଛେ, ତାର୍ ସାମ୍ନାରେ ହିଁ ତାଙ୍କର ଅଛେ, ମାନେ ଝିଅ ଘର ବନିଛନ୍, ସେମାନେ ନେଇଛନ୍ ପାର୍ବତୀ ମାକେ। ତ ଇନେ ଏଖେନ୍ ଯେନ୍ତା ବର ଆସିଲେ ତାଙ୍କେ ବରଣୀ କରାଯିସି, ତାଙ୍କର ଗାଲ ସେକା ହେସି, ଆଉ କାଣା କାଣା ରିଚୁଆଲ୍ସ ଥିସି ନା, ଏଖେନ୍ ଇଟା ଇ ରିଚୁଆଲ୍ସଟା ହବା। ଇନେ ତାଙ୍କର ଘରର ଯିଏ ବି ଥିବେ ଲେଡ଼ିସ୍ ମାନେ, ସେମାନେ ସାତ ଜଣ ଆସିକିନା ସବୁ ରିଚୁଆଲ୍ସ କରବେ। ଇନେ ପୁରା ଫଟୋଗ୍ରାଫର ବି ଆସିଛେ, ବହୁତ ଜାକଜମକରେ ହେସି, ବଟ୍ ଏଖେନ୍ ବହୁତ ହି ସିମ୍ପଲ୍ରେ ହଉଛେ। ମତେ ବହୁତ ହି ଖରାପ ଲାଗୁଥିଲା କି ମୁଇଁ ଦେଖେଇ ନି ପାରିଲି, ଯେନ୍ତା ଆକ୍ଚୁଆଲରେ ହେସି ହେଟା ଦେଖେଇଥିଲେ ବହୁତ ଭଲ ଲାଗିତା ଭିଡ଼ିଓଟା। ତ ଇନେ ସବୁ ରିଚୁଆଲ୍ସ ହେଇଗଲା, ତାପରେ ଭଗବାନକେ ଭିତରକେ ନେଇ ଯାଇକିନା ମ୍ୟାରେଜ୍, ମାନେ ଭଗବାନଙ୍କର ବାହାଘରଟା ହେଇଥିବା। ମୁଇଁ ଚାହୁଁଥିଲି ଯାଇକିନା ଭିଡ଼ିଓ କରବାର୍ ଲାଗି ଭିତରେ, ବଟ୍ କାହାକେ ଡାକିନି ସେମାନେ, ବହୁତ କମ୍ ଲୋକକେ ପରମିସନ୍ ମିଲିଥିଲା ଗ୍ୟାଦରିଂ ହେବାର୍ ଲାଗି। ସୋ ଆଉ ଖାଲି ଜେଣ୍ଟସ୍ ମାନକେ ଡାକିଥିଲେ, ହେଥିଲାଗି ମୁଇଁ ଆଉ ଯାଇ ନି ପାରିଲି। ଆଉ ଇଟା ଦେଖୁନ୍, ଇନେ ଷ୍ଟାର୍ଟ ହେଇଯାଇଛେ ମୋର୍ ନେକ୍ସଟ ଡେର ଭିଡ଼ିଓ, ଇଭିନିଂର। ହେଦିନ ରଜ ଥିଲା, ସେକେଣ୍ଡ ରଜ, ତ ଆମେ ବୁଲବାର୍ ଲାଗି ଯାଇଥିଲୁ, ପାର୍କରେ ଝୁଲା ଝୁଲୁ। ଆଉ ଏଇଟା ଆମେ ଗୋଟେ ସୁନ୍ଦରଗଡ଼ ପାଖେ ହିଁ ଟିକେ ଭିତରେ ଗୋଟେ ଜାଗାଟେ, ଏନ୍ତା ଜଙ୍ଗଲ ଟାଇପ୍ର ଟିକେ ଅଛେ, ତ ବୁଲବାର୍ ଲାଗି ସୋ ଯାଇଥିଲୁ। ଆଉ ଇନୁ ଷ୍ଟାର୍ଟ ହଉଛେ ଥର୍ଡ଼ ଡେର ଭିଡ଼ିଓ, ଲାଷ୍ଟ ରଜ ଦିନ ମୋର୍ ଫ୍ରେଣ୍ଡ ଆଉ ମୁଇଁ ଯାଇଥିଲୁ ବୁଲବାର୍ ଲାଗି। ଇଟା ବି ପାଖେ ପାଖେ ହିଁ ଅଛେ। ଆମର୍ ସୁନ୍ଦରଗଡ଼ ଆଖେ ପାଖେ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ ବୁଲବାର୍ ଲାଗି। ପୁରା ଯେନ୍ମାନେ ନେଚର୍ ଲଭର୍ ଥିବେ, ସେମାନଙ୍କର ଲାଗି ବେଷ୍ଟ ଜାଗା ମାନେ ଅଛେ, ବହୁତ ସୁନ୍ଦର ସୁନ୍ଦର। ଆପଣମାନେ ଭିଡ଼ିଓରେ ଦେଖିକିନା ଜାନି ହିଁ ପାରୁଥିବେ କି କେତେ ଭଲ୍ ଲାଗୁଛେ ଜାଗା ଗୁଡ଼ା। ଆଉ ତାର୍ ସାଙ୍ଗେ ୱେଦର, ଏତ୍କି ରୋମାଣ୍ଟିକ୍ ୱେଦର ଥିଲା ନା, ମସ୍ତ ବାଲା ପୁରା ୱେଦର ଥିଲା। ତ ମୁଁ ଭାବିଲି କି ଯାଇକିନା ଟିକେ ବୁଲି ଆସୁଁ, ପ୍ଲସ୍ ବ୍ଲଗ୍ ବି ବନେଇ ପକାବି, କାଏଁଯେ କି ଘରେ ରହିକିନା ମୁଇଁ କିଛି ବି ବ୍ଲଗ୍ ବନେଇ ନି ପାରବାର୍, ବହୁତ ବହୁତ ଦିନ ଗ୍ୟାପ୍ ହେଇଯାଉଛେ। ପ୍ଲସ୍ ଘରେ ରହିଲେ ହେନ୍ତେ ମୁଡ୍ ଜାମ୍ ହେସି, ଆଉ ସେ ତାର୍ ସାଙ୍ଗେ ବି ବହୁତ ଦିନରୁ ଭେଟ ନି ହେଇଥାଇ କି ଆମେ ହେନ୍ତେ ବି ବୁଲସୁଁ, ବହୁତ ଦିନରୁ ଆମେ ବୁଲି ବି ନି ଯାଇଥିଲୁ। ସୋ ଆମେ ଏଟା ବାହାରିଥିଲୁ ବୁଲବା ଲାଗି, ଆଉ ବହୁତ ବଢ଼ିଆ ୱେଦର ଥିଲା ହେତେବେଲେ। ମୁଇଁ ଆଗରୁ ବି କହିଛେ ମୋ ଭିଡ଼ିଓ ମାନଙ୍କରେ କି ଯଦି ମାଇଣ୍ଡ ଫ୍ରେଶ୍ କରବାର ଅଛେ, ତ ଏନ୍ତା କେନ୍ସି ଜାଗାକେ ଆସିକିନା ବୁଲିକିନା ଯିବାର କଥା, ପୁରା ରିଷ୍ଟାର୍ଟ ହେଇଯିବା ମାଇଣ୍ଡ।
ସ୍ପେଶାଲି ଆମକେ ଦୁଇ ଜଣକେ ବହୁତ ଭଲ୍ ଲାଗ୍ସି ଏନ୍ତା କେନ୍ସି ଜାଗାକେ ଯିବାର୍ ଲାଗି। ବହୁତ ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ପସନ୍ଦ ଥିସି ବୁଲବାର୍ ଲାଗି, ବଟ୍ ଆମକେ ଏନ୍ତା ବହୁତ ଭଲ୍ ଲାଗ୍ସି କେନ୍ସି ଗୋଟେ ପାହାଡ଼ ପର୍ବତ ଥିବା, ଜଙ୍ଗଲ ଥିବା, ପୁରା ଗ୍ରିନେରୀ ଥିବା, ସେନ୍କେ ଯାଇକିନା ଆମେ ବୁଲିକିନା ଆସିଲେ ଆମକେ ବହୁତ ଭଲ୍ ଲାଗ୍ସି। ଆଉ ମନ୍ଦିର ବି। ଆମେ ଟିକେ ୟୁନିକ୍ ଟାଇପ୍ର ଇନସାନ ଆମେ ଦୁଇ ଜଣ। ପ୍ରାୟ ଲୋକମାନେ ମନ୍ଦିର ସେ ଦର୍ଶନ କରବାର୍ ଲାଗି ଯିସନ୍ ଅକେଜନ୍ ମାନଙ୍କରେ, ବଟ୍ ଆମେ ମନ୍ଦିର ବୁଲବାର୍ ଲାଗି ବି ଯିସୁଁ। ମାନେ ଆମକେ ଇଚ୍ଛା ଲାଗିଲେ ଆମେ ମନ୍ଦିର ବି ଉଠିକିନା ପଲେଇ ଯିସୁଁ। କାହିଁ ବି କି ମାନେ କିଛି ବି ଗୋଟେ ଖାଲି ବୁଲବାର୍ କଥା, ଆମେ ସାଙ୍ଗେ ଥିବାର୍ କଥା ଆଉ ବୁଲବାର୍ କଥା, ବାସ୍ ହେତ୍କିରେ ହିଁ ଆମେ ଏନ୍ଜୟ କରି ପକାସୁଁ। ଆଉ ଇନେ ଦେଖୁନ୍, ମୁଇଁ କିଛି ଗୋଟେ କହୁଥିଲି ଇନେ, ମାନେ ଜଙ୍ଗଲ ଦେଖଉଥିଲି, ବାକି ଭଏସ୍ଟା ବହୁତ ହି ରଫ୍ ଶୁଭୁଥିଲା, କାହିଁକି ଗାଡ଼ି ଫାଡ଼ି ବି ଯାଉଥିଲା ଆଉ ମୁଇଁ ମାଇକ୍ ବି ୟୁଜ୍ ନି କରୁଥିଲି, ତ ହେଇଥିଲାଗି ବହୁତ ଅଜୀବ ଶୁଭୁଥିଲା। ସୋ ମୁଇଁ ତାକେ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦେଇଛେଁ ଇନେ। ତାପରେ ଆମେ ଏଇ ଜାଗାରେ ଭିଡ଼ିଓ କରିସାରିଲା ପରେ ବହୁତ ସାରା ଫଟୋ ବି କ୍ଲିକ୍ କରିଥିଲୁ। କିଛିଟା ଫଟୋ ମୁଇଁ ଇନେ ଭିଡ଼ିଓରେ ସେୟାର କରିଛେଁ। ମୋର୍ ଯେନ୍ ଫ୍ରେଣ୍ଡ ଅଛେ ନା, ସେ ବହୁତ ବଢ଼ିଆ ଫଟୋ ଉଠାସି। ଆପଣମାନେ ବି ଯଦି ଚାହିଁବେ ବେଲେ ତାକେ କଣ୍ଟାକ୍ଟ କରିପାରିବେ। ସେ ଫୋନ୍ରେ ବି ବହୁତ ବଢ଼ିଆ ଫଟୋ ଉଠାସି। ମୋର୍ ସ୍ପେଶାଲି ସବୁ ଫଟୋ ସେ ହିଁ ଉଠାସି। ଯଦି ଆମେ ଦୁଇ ଜଣ ସାଙ୍ଗେ ଥିସୁଁ ତ ମୋର୍ ଫୋନ୍ରୁ ସେ ମୋର୍ ସବୁ ଫଟୋ ଉଠେଇ ଦେସି। ଆମେ କେବେ କେବେ କିଛି କ୍ୟାମେରା ୟୁଜ୍ ନି କରୁ, ମୋର୍ ଫଟୋ ସେ ହିଁ ଉଠାସି। ଆଉ ବହୁତ ମୋର୍ ଯେତ୍କି ଭଲ୍ ଭଲ୍ ଫଟୋ ଅଛି ସବୁ ସେ ହିଁ ଉଠେଇଛେ। ଆଉ ମୁଇଁ ତାକେ କ୍ରେଡ଼ିଟ୍ ନି ଦେଲେ ବି ସେ ନିଜେ ହିଁ କ୍ରେଡ଼ିଟ୍ ନେଇଯିସି ମାଗିକିନା। ତାପରେ ଦେଖୁନ୍, ଆମେ ଇନେ ବାହାରିଥିଲୁ ଆଉ ଟିକେ ଭିତରକେ ଯିବାର୍ ଲାଗି। ମାନେ ଆମର ଏନ୍ତା କିଛି ଡେଷ୍ଟିନେସନ୍ ନି ଥାଇ କି ଆମକେ କେନ୍ ଜାଗାକେ ଯିବାର ଅଛି, କାଏଁଯେ କି ଇଆଡ଼େ କାଣା ଅଛି ଆମକେ ଜଣା ବି ନି ଥିଲା। ଆମେ ବସ୍ ଏନ୍ତେ ହିଁ ବୁଲୁଥିଲୁ, ଆଗକେ ଆଗକେ ଯାଉଥିଲୁ। ଯାହା ବି ମାନେ କିଛି ବି ମିଲିଯିବା ଯଦି କିଛି ଭଲ୍ ଜାଗା ତ ହେନେ ଅଟକି ଯାଇଥିତୁ, ୟା ଫିର୍ ଏନ୍ତେ ରୋଡ଼ରେ ହିଁ ଆମେ ବୁଲିକିନା ପଲେଇ ଆସିଲୁ। ତ ଏଇଟା ଦେଖୁନ୍, ଆମେ ପୁରା ଭିତରକେ ପଲେଇ ଯାଇଛୁ, ପତା ନି କେନ୍ କେନ୍ ଗାଁ ଆଡ଼େ ପୁରା ପଲେଇ ଆସିଲୁ ନା, ବଟ୍ ବହୁତ ଭଲ୍ ଲାଗୁଥିଲା। ମୌସମଟା ବହୁତ ଭଲ୍ ଥିଲା ଆଉ ଦୁହି ସାଇଡ଼୍ରେ ପୁରା ଗ୍ରିନେରୀ, ମାନେ ଏତେ ଭଲ୍ ଲାଗୁଥିଲା, ଘରକେ ରିଟର୍ନ ଯିବା ଲାଗି ଇଚ୍ଛା ହିଁ ନି ହଉଥାଇ ଟୋଟାଲି। ଆଉ ମୁଇଁ ଯେତ୍କି ଏନ୍ଜୟ କରିକିନା ଷ୍ଟାଇଲ୍ ମାରିକି ବୁଲି ତ ଦେଲି, ବଟ୍ ଯେତ୍କି ବାଲ୍ ଉଡ଼ିଥିଲା ନା ହାୱାରେ, ସବୁ ଘରକେ ଆସିଲା ପରେ ତାର୍ ଜନା ପଡ଼ଲା ମତେ ଅସର। ପୁରା ଜଟ୍ ହେଇକିନା ବାଲ୍ ପୁରା ଭୂତିନୀ ବନି ଯାଇଥିଲି ମୁଇଁ, ମ୍ୟାସି ହେୟାର ହେଇଯାଇଥିଲା। ବୁଲବାର ପୁରା ମଜା ବାହାରିଗଲା ମୋର୍ ଚୁଟିକେ ସୁଲଝାବାର ଥି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏତ୍କି ଦୂରକେ ହିଁ ଆସିଛୁଁ, ଆହୁରି ଆଗକେ ଯିବାର ଲାଗି ବହୁତ ଇଚ୍ଛା ଲାଗୁଛେ। ଦେଖୁନ୍, ସିଆଡ଼େ ପୁରା ରାସ୍ତା କେତେ ବଢ଼ିଆ ଅଛେ। ମୁଁ ବ୍ୟାକ୍ ହେଇଯାଉଛୁ, କାଏଁଯେ କି ଆମର ଗାଡ଼ିରେ ପେଟ୍ରୋଲ କମ୍ ଅଛେ। ଯଦି ଅଧା ରାସ୍ତାରେ ଅଟକି ଗଲା, ଇନେ ପେଟ୍ରୋଲ ପମ୍ପ ନିନ କି ଆମେ ପେଟ୍ରୋଲ ଭରି ପାରମୁ। ସୋ ଆମେ ରିଟର୍ନ ହେଇଯାଉଛୁ।
ଆମକେ ଆହୁରି ବି ବୁଲବା ଇଚ୍ଛା ଲାଗୁଥିଲା, ଭିତରକେ ଆହୁରି ଯିବାର ଲାଗି ମନ ଲାଗୁଥିଲା, ବଟ୍ ପେଟ୍ରୋଲ କମ୍ ଥିଲା, ଡର ଲାଗୁଥିଲା ଯଦି ସରିଗଲା ହେଲେ ବହୁତ ହଇରାଣ ହମୁ, କାଏଁଯେ କି ଏତ୍କି ଗାଁ ଭିତରେ ପେଟ୍ରୋଲ ମିଲବାଟା ବହୁତ ମୁସ୍କିଲ ହେ। ସୋ ଆମେ ରିଟର୍ନ ହେଇଗଲୁ। ବଟ୍ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ ଆଉ ସେୟାର କରିଦଉନ୍ ଆପଣଙ୍କ ଫ୍ରେଣ୍ଡ ମାନଙ୍କର ସାଙ୍ଗରେ, ତ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକି ରହିପାରିବେ। ଆଉ ଆମେ ନେକ୍ସଟ ଆଉ ବି ଯାହିଁ ଯିମୁ, ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିପାରିବେ ଘରେ ବସିକିନା ଆମର ସୁନ୍ଦରଗଡ଼ର ନଜାରା। ତ ଇ ବ୍ଲଗ୍କେ ମୁଇଁ ଇନେ ହିଁ ଏଣ୍ଡ କରିଦେଉଛେଁ। ତାରପରେ ଆମେ ଘରକେ ପଲେଇ ଯାଇଥିଲୁ। ତାପରେ ମୁଇଁ ଜରୁର ଟ୍ରାଏ କରିବି କି ଆପଣମାନଙ୍କର ଲାଗି ମୁଇଁ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିପାରେ, ବଟ୍ ଆପଣମାନେ ହିଁ ମୋତେ ମୋଟିଭେଟ୍ କରିପାରିବେ ତା ଲାଗି। ଆପଣମାନେ ଯେତେ ବେଶୀ ପ୍ୟାର ଦେବେ ଭିଡ଼ିଓକେ, ଯେତେ ବେଶୀ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟସ୍ କରିବେ, ସେୟାର କରିବେ, ତ ହେତ୍କି ହିଁ ମୋତେ ଖୁସି ଲାଗ୍ବା ନୂଆ ନୂଆ ଭିଡ଼ିଓ ବନାବା ଲାଗି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବନାବା ଲାଗି। ତ ଚାଲୁନ୍, ରହୁଛେ ଇନେ। Bye bye, tata, take care.